ହାଇ ଫ୍ରେଣ୍ଡସ୍, ମୁଁ ଦୀପକ। ତ ଆପଣମାନେ ତ ମୋତେ ନିହାତି ଜାଣିଥିବେ ଦୀପକ ଟେକ୍ ଓଡ଼ିଆ ନାମରେ। ତ ସେଇ ଚ୍ୟାନେଲ୍ ଆପଣମାନେ ବହୁତ ସାରା ଲୋକ କମେଣ୍ଟ କରିଛନ୍ତି, ତ ଭାଇ କାହିଁ ଭିଡ଼ିଓ ଆସୁନାହିଁ? ତ ବହୁତ ସାରା ମୋତେ ଇମେଲ୍ କରିଛନ୍ତି, ତ ଭାଇ ପ୍ଲିଜ୍ ଆପ୍ଲିକେସନ୍ ଉପରେ ଭିଡ଼ିଓ ବନାନ୍ତୁ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆମେ ୱେଟ୍ କରିଛୁ। ତ ଆପଣମାନେ ମଧ୍ୟ ନିହାତି ଜାଣୁଥିବେ ଯେଉଁ ଚ୍ୟାନେଲ୍, ସେଇ ଚ୍ୟାନେଲ୍ ଆପଣମାନେ ଯଦି ଜାଣିଥିବେ, ତାହେଲେ ଆପଣମାନେ ଜାଣିଥିବେ ଯେ ବହୁତ ସାରା ବହୁତ ଦିନ ହେବ ତ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରୁନାହିଁ। ତାର କିଛି ରିଜନ୍ ଅଛି। ତାର ଚ୍ୟାନେଲରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯାହାଫଳରେ ମୁଁ ସେଥିପାଇଁ ସେଠାରେ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ତ ଆପଣମାନେ ମଧ୍ୟ ଏଇ ଚ୍ୟାନେଲଟି ନୂଆ ଖୋଲିଛି, ତ ସେଇ ଚ୍ୟାନେଲ୍ ଯାହା ସବୁ ଆପଣମାନଙ୍କୁ ମିଳୁଥିଲା, ତ ଆଜିଠୁ ଏଇ ଚ୍ୟାନେଲ୍ ସବୁକିଛି ଆପଣମାନଙ୍କୁ ମିଳିବ। ତ ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ନିହାତି ଆପଣ ଭିଡ଼ିଓ ଉପରେ ମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ସେ ଚ୍ୟାନେଲକୁ ଯେଉଁଭଳି ଆଗକୁ ନେଇଥିଲେ, ତ ଏଇ ଚ୍ୟାନେଲକୁ ମଧ୍ୟ ସେଇଭଳି ଆଗକୁ ନିଅନ୍ତୁ। ତ କାହିଁକିନା ସେଇ ଚ୍ୟାନେଲ୍ ଏବେ ବନ୍ଦ ହେଇଯାଇଛି, ତ ଭିଡ଼ିଓ ଆଗକୁ ଆସିବ କି ନାହିଁ ତା ବି ମୁଁ ଗ୍ୟାରେଣ୍ଟି ଦେଇପାରୁନାହିଁ। ତ ଯାହା ବି ମିଳିବ ଏଇ ଚ୍ୟାନେଲରେ ମିଳିବ, ୟା ମୁଁ ଗ୍ୟାରେଣ୍ଟି ଦେଇଦେବି। ତ ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓ କିଛି ନୂଆ ନୂଆ ଦେଖିବା ପାଇଁ, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବେଲ୍ ବଟନ୍କୁ କ୍ଲିକ୍ କରିନାହାନ୍ତି, ତାହେଲେ ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଟ୍ରିକ୍ଟି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ତ ଆପଣମାନଙ୍କ ଟିକଟକ୍ ଉପରେ ତେବେ ଜାଣିଥିବେ, ତ ଟିକଟକ୍ ସମସ୍ତେ ୟୁଜ୍ କରୁଛନ୍ତି, ତ ସମସ୍ତଙ୍କର ଫଲୋଅର୍ସ ଦରକାର, ତ ଭ୍ୟୁଜ୍ ଦରକାର ଏବଂ ହାର୍ଟ ମଧ୍ୟ ଆପଣମାନଙ୍କର ଦରକାର। ତ ଯାହାକି ଯେଉଁମାନେ ଭିଡ଼ିଓ ରେଗୁଲାର ଅପଲୋଡ଼ କରୁଛନ୍ତି, ତ ତାଙ୍କର ତ ନିହାତି ହେଇଯାଉଥିବ। ତ ଏମିତି ମଧ୍ୟ ଯେଉଁମାନେ ବି ଯଦି ଚାହୁଁଛନ୍ତି ତାଙ୍କର ଫଲୋଅର୍ସ ଇନକ୍ରିଜ୍ କରିବା ପାଇଁ, ତ ମୁଁ ଗୋଟେ ଟ୍ରିକ୍ ନେଇକି ଆସିଛି, ଯେଉଁ ଟ୍ରିକ୍ ଜରିଆରେ ଆପଣମାନେ ଅନଲିମିଟେଡ଼ ଫଲୋଅର୍ସ ଆପଣମାନେ ଗେନ୍ କରିପାରିବେ। ତ ଯଦି ଆପଣ ଚାହୁଁଛନ୍ତି କିପରି ଗେନ୍ କରିବେ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରି ସେୟାର ବଟନ୍କୁ ନିହାତି କ୍ଲିକ୍ କରି ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣମାନଙ୍କୁ କହିବି, ତ ଯେଉଁ ଟିକଟକ୍ ଆକାଉଣ୍ଟରେ ଆପଣମାନେ ଫଲୋଅର୍ସ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଆକାଉଣ୍ଟରେ ଆପଣମାନଙ୍କୁ ଗୋଟେ ଦୁଇଟା ଭିଡ଼ିଓ ନିହାତି ଅପଲୋଡ଼ କରିବାକୁ ପଡ଼ିବ। କାହିଁକିନା ଭିଡ଼ିଓ ଅପଲୋଡ଼ ନ କଲେ ଆପଣମାନଙ୍କ ଟିକଟକ୍ର ଫଲୋଅର୍ସ ବଢ଼ିବ ନାହିଁ। ତ ଯେକୌଣସି ଭିଡ଼ିଓ ଆପଣମାନେ ଗୋଟେ ଅପଲୋଡ଼ କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଟିକଟକ୍ ଓପନ୍ କରିଦେଇଛି। ଓପନ୍ କଲା ପରେ ଦେଖିପାରୁଥିବେ, ମି ଅପସନ୍ ଯେତେବେଳେ ଗଲି, ତ ଏଇଠି ଦେଖିପାରୁଥିବେ ଫଲୋଅର୍ସ 10ଟା ଅଛି। ତ ମାତ୍ର ଗୋଟେ ସେକେଣ୍ଡରେ ମୁଁ 10ଟା ଫଲୋଅର୍ସ ଇନକ୍ରିଜ୍ କରିଦେଇଥିଲି, ଯାହାଫଳରେ ଆପଣମାନଙ୍କୁ ପୁରା ପ୍ରୁଫ୍ ସହ ଆପଣମାନଙ୍କୁ ପୁରା ଦେଖେଇଦେବି। ତ ଏଠି ଦେଖିପାରୁଥିବେ, ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ମେନ୍ ଆଇଡ଼ି ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଟିକଟକ୍ରେ ତ ପାନି ଦୀପକ 1 ମାରିଦେବେ, ଯାହାଫଳରେ ଆପଣମାନଙ୍କୁ ଆସିଯିବ। ତ ସେଇଠି ମୋର ମେନ୍ ଆକାଉଣ୍ଟ, ସେଇଟା ଯାଇ ଆପଣମାନେ ମଧ୍ୟ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ମୋ ଆକାଉଣ୍ଟ ଯାଇ ଦେଖେଇ ଦେଉଛି। ତ ଦେଖିପାରୁଥିବେ, 12.8K followers ଅଛନ୍ତି। ତ ଯଦି ଆପଣ ଚାହୁଁଛନ୍ତି ଆପଣମାନଙ୍କର ଫଲୋଅର୍ସ ବଢ଼ାଇବା ପାଇଁ, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଇନକ୍ରିଜ୍ କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଯେ ଆକାଉଣ୍ଟ ଆପଣ ଇଏ କରିବାର ଅଛି, ତ ଆପଣଙ୍କ ସେଇ ଯେଉଁ ପ୍ରୋଫାଇଲ୍ ଆଇଡ଼ିଟାକୁ ଆପଣଙ୍କୁ କପି କରିବାର ଅଛି। ତ ଏଇଠି ଦେଖିପାରୁଥିବେ, ନାଁଟାକୁ ଆପଣ କପି କରିଦିଅନ୍ତୁ। ତ କପି କରିସାରିଲା ପରେ ତ ଆପଣମାନଙ୍କୁ ବ୍ୟାକ୍ ଆସିଯାଆନ୍ତୁ। ତ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଛି। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଗୋଟେ ଏଇଭଳି ଅପସନ୍ ଆସିଯିବ। ତ ଦେଖିପାରୁଥିବେ, ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଆପଣମାନଙ୍କ ସାମ୍ନାରେ ପୁରା ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଯେତିକିବେଳେ ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଯଦି ଆପଣ ଚାହୁଁଛନ୍ତି, ତ ଭାବୁଥିବେ ମୁଁ କିଛି ଏଡ଼ିଟ୍ କରିଛି, ତ କିଛି ବି ଏଡ଼ିଟ୍ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ପୁରା 10ଟା ଫଲୋଅର୍ସ ସେଇଭଳି ଅଛି। ତ ଯେତେବେଳେ ଆପଣ ସେଇ ୱେବସାଇଟ୍କୁ ଆସିବେ, ଆସିଲା ପରେ ତ ଆପଣମାନଙ୍କୁ ପୁରା ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଏଇଠି ଗୋଟେ ଅପସନ୍ ଅଛି ଟିକଟକ୍ ଫଲୋଅର୍ସ ଏବଂ ଟିକଟକ୍ ହାର୍ଟସ୍ ଏବଂ ଟିକଟକ୍ ଭ୍ୟୁଜ୍। ତ ଆପଣମାନଙ୍କୁ ମନେ ରଖିବାର ଅଛି, ଯଦି ଆପଣମାନେ ଟିକଟକ୍ ଫଲୋଅର୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏଠି ୟୁଜ୍ ଉପରେ କ୍ଲିକ୍ କରିବେ। ଆଉ ଯେଉଁ ଟିକଟକ୍ ହାର୍ଟ, ଏଇଟା ମାନେ ଏବେ ଆସିନାହିଁ, ତ କିଛି ସମୟ ପରେ ଅପଡ଼େଟ୍ ହେଇଯାଉଛି। ତ ସେଇଟା ଆପଣ ରେଗୁଲାର ଚେକ୍ କଲେ ଆପଣମାନଙ୍କୁ ମିଳିଯିବ। ତ ମୁଁ ଏଠି ଟିକଟକ୍ ଫଲୋଅର୍ସ ବଢ଼ାଇ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ୟୁଜ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଆପଣମାନଙ୍କୁ ଯେଉଁ କହିଥିଲି ୟୁଜର୍ ନେମ୍କୁ କପି କରିବା ପାଇଁ, ତ ଫାଷ୍ଟ ଆପଣ କପି କରି ନେଇକି ତ ଏଇଠି ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ତ ଏଇଠି ସର୍ଚ୍ଚ ଅପସନ୍ ଅଛି, ତ ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଟୋଟାଲ୍ ଫଲୋଅର୍ସ ସେଠି ମଧ୍ୟ 10 ଦେଖାଉଛି, ତ ଏଇଠି ମଧ୍ୟ 10 ଦେଖାଉଛି। ତ ଆପଣମାନଙ୍କର ଏଇଠି ଯେଉଁ ଆଇଡ଼ି ଅଛି, ତ ଆପଣମାନଙ୍କୁ ସେଇଠି ସିଲେକ୍ଟ କରିଦେବାର ଅଛି। ତ ମୁଁ ଏଇଠି ସିଲେକ୍ଟ ବଟନ୍ ଉପରେ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ସିଲେକ୍ଟ ବଟନ୍ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଏଇଟା ମୋର ମାନେ ଫେକ୍ ଆଇଡ଼ି ଯାହାକି ଆପଣମାନଙ୍କୁ ଦେଖିବା ପାଇଁ କରୁଛି ନୂଆ ଆଇଡ଼ିଟି। ତ ଦେଖିପାରୁଥିବେ, ନେମ୍ ଅଛି ଲଭଲି ପିଙ୍କି। ତ ଲଭଲି ପିଙ୍କି 60 ତ ଯେଉଁ ୟୁଜର୍ ନେମ୍ ଅଛି। ତ ଫଲୋଅର୍ସ 10ଟା, ଫଲୋଇଂ ଗୋଟେ। ତ ସେଠିରେ ମଧ୍ୟ ମୁଁ ଆପଣମାନଙ୍କୁ ଯାଇ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଫଲୋଅର୍ସ 10ଟା, ଫଲୋଇଂ ଗୋଟେ ଅଛି। ତ ଆପଣମାନଙ୍କୁ ଏଇ ୱେବସାଇଟ୍ ଆସିବାର ଅଛି। ତ ଏଠି ସେଣ୍ଡ ଫଲୋଅର୍ସ ଯେଉଁ ଅଛି, ତ ଏଇ ସେଣ୍ଡ ଫଲୋଅର୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ସେ ଅଟୋମେଟିକ୍ ଆପଣମାନଙ୍କୁ କିଛି ନା କିଛି ଫଲୋଅର୍ସ ସେଣ୍ଡ କରିଦେବ। ମିନିମମ୍ 10ଟା ଉପରେ ଫଲୋଅର୍ସ ସେଣ୍ଡ କରିବ। ତ ଦେଖିପାରୁଥିବେ, ଏଠି ପ୍ରୋସେସିଂ ଚାଲିଛି। ତ ପ୍ରୋସେସିଂ ପାଇଁ ଟିକେ ଆପଣ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ତ ପ୍ଲିଜ୍ ଆପଣ ସାଙ୍ଗମାନଙ୍କୁ ସେୟାର କରି ଆମ ଚ୍ୟାନେଲକୁ ନିହାତି ଆଗକୁ ବଢ଼ାନ୍ତୁ। କାହିଁକିନା ଆପଣମାନେ ଜାଣିଥିବେ, ଆପଣମାନଙ୍କ ମେନ୍ ଚ୍ୟାନେଲଟି ଯେଉଁଟା ଆପଣ ଫାଷ୍ଟ ଫୁଲ୍ ଆମେ ଯେଉଁଟା ଖୋଲିଥିଲେ, ସେ ଚ୍ୟାନେଲଟି ଏବେ ବ୍ଲକ୍ ହେଇଯାଇଛି। ତ ଦେଖିପାରୁଥିବେ, ଏଠି ପ୍ରୋସେସିଂ ଚାଲିଛି।
ତ ଏଇଠି ଆପଣ ଦେଖିପାରୁଥିବେ, ଯେତିକିବେଳେ ଆପଣ ପ୍ରୋସେସିଂ ହେଇସାରିଥିବ। ତ ଆପଣମାନଙ୍କୁ ପ୍ରଥମେ ମୁଁ କହିଥିଲି, ତ ଆପଣମାନଙ୍କର ଭିଡ଼ିଓ ନିହାତି ଅପଲୋଡ଼ କରିବା ଦରକାର। ତ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତ ସେଥିପାଇଁ ଦେଖିପାରୁଥିବେ 0 ଫଲୋଅର୍ସ ସେଣ୍ଡ ସକ୍ସେସଫୁଲି। ତ ଏଇଭଳି ଭାବରେ ଆପଣମାନଙ୍କୁ ମଧ୍ୟ ଲେଖିଦେବ। ଯଦି ଆପଣମାନଙ୍କର ଭିଡ଼ିଓ ଅଛି, ତାହେଲେ ଆପଣମାନଙ୍କ ନିହାତି ଆରାମସେ ଆପଣମାନଙ୍କର ପୁରା ଇନକ୍ରିଜ୍ ହେଇଯିବ। ତ ଏଇଠି ମଧ୍ୟ ଦେଖିପାରୁଥିବେ, ଟିକଟକ୍ ଫଲୋଅର୍ସ ଏଇଠି କାମ କଲାନି। ତ ଆପଣମାନେ ଯଦି ଚାହୁଁଛନ୍ତି ଅନଲିମିଟେଡ଼ କରିବା ପାଇଁ, ଧରାଯାଉ ଆପଣମାନଙ୍କର 10ଟା ଫଲୋଅର୍ସ ସେଣ୍ଡ ହେଇଗଲା। ତ ସେଣ୍ଡ ହେଇସାରିଲା ପରେ ଆପଣମାନେ କ'ଣ କରିବେ? ତ ଆପଣମାନଙ୍କ ସର୍ଭରକୁ ଚେଞ୍ଜ କରିଦେବେ। ତ ଆପଣ ସର୍ଭର କିପରି ଚେଞ୍ଜ କରିବେ? ତ ଆପଣମାନେ ଜାଣିଥିବେ ଯେ ଟର୍ବୋ VPN ଅଛି। ତ ଆପଣମାନେ VPN use କରି ଆପଣମାନଙ୍କ ସର୍ଭରକୁ ଚେଞ୍ଜ କରିଦେବେ। ତ ଏଠି ଗୋଟେ ଭ୍ୟୁଜ୍ ଉପରେ ମୁଁ ଆପଣମାନଙ୍କୁ ମାରି ଦେଖାଇ ଦେଉଛି, ତ ଭ୍ୟୁଜ୍ ଇନକ୍ରିଜ୍ ହେଉଛି କି ନାହିଁ। ତ ଏଠି ଦେଖିପାରୁଥିବେ, ସର୍ଚ୍ଚ କରିସାରିଲା ପରେ ତ ପୁରା 100% ୱାର୍କ ଦେଉଛି। ତ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନାହିଁ, ତ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି। ତ ସେଥିପାଇଁ ଦେଖିପାରୁଥିବେ ଟୋଟାଲ୍ ଦୁଇଟା ଭିଡ଼ିଓ। ତ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଦେଖିପାରୁଥିବେ, ଟୋଟାଲ୍ ଭ୍ୟୁଜ୍ 0 ଅଛି। ତ ଏଇଠି ଦେଖିପାରୁଥିବେ, ଟୋଟାଲ୍ ଆଡ଼୍ସ ମଧ୍ୟ 0 ଅଛି। ତ ଏଇଟାରେ ମୁଁ ସେଣ୍ଡ ଭ୍ୟୁଅର୍ସ ଇନକ୍ରିଜ୍ କରି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ଯେତେବେଳେ ଆପଣ ସେଣ୍ଡ କରିବେ, ତ ଅଟୋମେଟିକ୍ ସେ ଆପଣଙ୍କର ଭ୍ୟୁ ସେଣ୍ଡ କରିଦେବ। ତ ଦେଖିବା, ପ୍ରୋସେସିଂ ଚାଲିଛି। ତ ବେଳେବେଳେ ଏଇ ସର୍ଭରଟା କାମ ଦିଏ ନାହିଁ, ତ ସବୁବେଳେ କାମ ଦେଉଛି। ତ ପୁରା 100% ୱାର୍କିଂ ସର୍ଭର। ତ ଆପଣମାନେ ନିହାତି ଥରେ ୟୁଜ୍ କରନ୍ତୁ, ତ ଆପଣମାନଙ୍କ ନିହାତି ଇନକ୍ରିଜ୍ ହେଇଯିବ। ତ ଆପଣମାନେ ଟର୍ବୋ VPN use କରି ତ ଦେଖିପାରୁଥିବେ, ସକ୍ସେସଫୁଲି ହେଇଗଲା। ଆପଣ ଦେଖିବା ଯାଇକି ଆମର ଭ୍ୟୁ ବଢ଼ିଛି କି ନାହିଁ। ତ ମୁଁ ଟିକଟକ୍ ଓପନ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଟିକଟକ୍ ଓପନ୍ କରିସାରିଲା ପରେ ତ ଏଇଠି ମି ଅପସନ୍ ଗଲା ପରେ ତ ଏଇଠି ଦେଖିପାରୁଥିବେ, ରିଫ୍ରେଶ୍ ମାରିଦେଉଛି ID। ତ ID ଆଉ ଥରେ ରିଫ୍ରେଶ୍ ମାରିଦେଉଛି। ତ ଦେଖିବା, ଏଇଠି ID ଆଉ ଥରେ ମୁଁ ରିଫ୍ରେଶ୍ ମାରିଦେଲି। ରିଫ୍ରେଶ୍ ମାରିସାରିଲା ପରେ ଟିକଟକ୍ ଓପନ୍ କଲି। ତ ଟିକଟକ୍ ଓପନ୍ କଲା ପରେ ତ କିଛି ସମୟ ସେ ଲୋଡ଼ିଂ ନେବ। ତ ଦେଖିପାରୁଥିବେ, ତ ଲୋଡ଼ିଂ ନେଇସାରିଲା ପରେ ତ ଏଇଠି ଦେଖିପାରୁଥିବେ, 2469 ଭ୍ୟୁ ସେଣ୍ଡ କରିଦେଲା। ତ ଏଇଠି କାହିଁ କହିବେ ଆପଣମାନଙ୍କର ଫଲୋଅର୍ସ କାହିଁ ସେଣ୍ଡ କଲା ନାହିଁ? ତ ଫଲୋଅର୍ସ ମୁଁ କହିଛି, ଯେହେତୁ ମୁଁ ଭିଡ଼ିଓ କମ୍ ଅପଲୋଡ଼ କରୁଛି, ସେଥିପାଇଁ ସେ ମାନେ ଫଲୋଅର୍ସ ସେଣ୍ଡ କଲା ନାହିଁ। ତ ବେଳେବେଳେ ଆପଣମାନେ ବ୍ରାଉଜର୍ ଚେଞ୍ଜ କରନ୍ତୁ, VPN change କରନ୍ତୁ, ଆପଣମାନଙ୍କର ଆରାମସେ ହେଇଯିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମକୁ ନିହାତି ସପୋର୍ଟ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ତ ଭିଡ଼ିଓକୁ ନିହାତି ସେୟାର କରିବେ। ତ ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ।